ପିଏମ୍ ରାଲି ଇଭେଣ୍ଟ ପାଇଁ ଅଲ୍ ଇଣ୍ଡିଆ ଗର୍ଲସ କଣ୍ଟିଜେଣ୍ଟରେ ମୁଁ ସିଲେକ୍ଟ ହେଇଥିଲି, ଯୋଉଠିକି ଗୋଟେ ଡାଇରେକ୍ଟରେଟ୍ର ତିନି ଜଣ ହିଁ କେବଳ ସିଲେକ୍ଟ ହୁଅନ୍ତି। ସେଇଟା ଦେଖିକି ମୋତେ ଗୋଟେ ଇଚ୍ଛା ଥିଲା କି ମୁଁ ବି ସେ ଜାଗାରେ ଯିବି ଆଉ ଦିନେ ପେରେଡ଼ କରିବି ଜାନୁଆରୀ 26ରେ ଆଉ 28ରେ। 26ରେ ଯୋଉଟା ହୁଏ କି ସେଟା ହେଉଛି କର୍ତ୍ତବ୍ୟ ପଥରେ ମାର୍ଚ୍ଚ ହୁଏ, ଆଉ 28ରେ ଯୋଉଟା ହୁଏ ସେଟା ହେଉଛି ପିଏମ୍ ରାଲି ହୁଏ, ରିପବ୍ଲିକ ଡେ ପେରେଡ଼ ହୁଏ, ଯୋଉଠିକି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିକୁ ସେଲ୍ୟୁଟ୍ ଦିଆ ହୁଏ।
ସମସ୍ତଙ୍କୁ ଜୁହାର, କୋଶଲି ଏକ୍ସପୋଜକେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜଣେ ସିଷ୍ଟର ଜଣେକେ ପାଇଛୁ, ଯିଏକି ଆମର ଅଞ୍ଚଳରୁ ଯାଇକରି ସେ ଇହାଦେ ଆରଡିସି କ୍ୟାଡେଟରେ ଜଏନ୍ କରିଥିଲେ ଦିଲ୍ଲୀରେ। ତ ତାଙ୍କରନୁ ଆସୁନ୍ ବୁଝମା ଟିକେ କେନ୍ତା ରହିଥିଲା ତାକର ଆର୍ ଇ ପରିଶ୍ରମ ଯେନ୍ କରିଛନ୍ ଆଜି ସେ ଯେନ୍ ଏନସିସି କ୍ୟାଡେଟରୁ ଯାଇକରି ଆଜି ସେ ଆରଡିସି କେ ଯାଇଛନ୍ ଆଉ ସେନ ତାଙ୍କର ପ୍ରଦର୍ଶନୀଟା ଦେଖେଇଛନ୍, ସେ କେନ୍ତା ହିସାବେ କରିଛନ୍ ସବୁ ଜିନିଷ ତାଙ୍କରନୁ ବୁଝମା। ତ ପହଲା ତାଙ୍କର ପରିଚୟ ଟିକେ ନେଇଯିମା।
ଜୟ ହିନ୍ଦ, ସମସ୍ତଙ୍କୁ ମୋ ଜୁହାର। କୋଶଲି ଏକ୍ସପୋଜକୁ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଗର୍ବ ମନେ କରୁଛି ଆଉ ଏ ତୁସରା ମାଟିର ଝିଅ ହେଇକି ମୁଁ ବହୁତ ଗର୍ବ ମନେ କରୁଛି କି ଏକ୍ସପୋଜରେ ଆଜି ମୁଁ ମୋ ବିଷୟରେ କହିବା ପାଇଁ ଚାହୁଁଛି କି ମୁଁ କ'ଣ କରିକି ଆସିଛି ନ୍ୟୁ ଦିଲ୍ଲୀରେ ଯାଇକି। ମୁଁ ହେଉଛି ନିହାରିକା ବାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତୁସରା ଗ୍ରାମର। 11 ଓଡ଼ିଶା ବାଟାଲିୟନ ବଲାଙ୍ଗୀରରେ ମୁଁ ଏନସିସି କ୍ୟାଡେଟ୍ ହିସାବରେ ଅଛି। ମୁଁ ଯୁବୋଦୟ କଲେଜରେ ଏବେ ବିଏସସି କେମିଷ୍ଟ୍ରି ଅନର୍ସରେ କରୁଛି।
ଏନସିସି କ୍ୟାଡେଟରେ ଜଏନ୍ କରବାର ଆଗରୁ କାଣା ଏମ୍ଟା କାଣା ଥିଲା, କେନ୍ତା ହିସାବେ କାଣା କର୍ମି ଆଗକେ ବୋଲିକରି ଭାବିଥିଲେ?
ଏନସିସି ମୋତେ ଫାର୍ଷ୍ଟରେ ଜଏନ୍ କରବାର ଥିଲା କାହିଁକି ମୋତେ ବହୁତ ଡ୍ରିଲରେ ବହୁତ ଇଚ୍ଛା ଥିଲା ଆଉ ଯେଉଁ ଫିଜିକାଲ ଆକ୍ଟିଭିଟିସ୍ ହେଉଛି ଏନସିସିରେ ସେଇଟା ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ତ ଯେତେବେଳେ ମୁଁ ଗ୍ରାଜୁଏସନ୍ ପାଇଁ ଆସିଲି ବଲାଙ୍ଗୀର, ତ ସେ କଲେଜରେ, ଯୁବୋଦୟ କଲେଜରେ ଏନସିସି ବୋଲିକି ଥିଲା। ତ ମୋତେ ମୋ ପ୍ୟାରେଣ୍ଟସ୍, ବାପା ତାଙ୍କେ ବୋଲେ ଆଗ୍ରହ କଲେ କି ଏନସିସି ଜଏନ୍ କଲେ ବହୁତ ପ୍ରଫିଟ୍ ଅଛି। ଆଉ ମୋତେ ବି ଫାର୍ଷ୍ଟରୁ ବହୁତ ଇଚ୍ଛା ଥିଲା କି ଏନସିସି ଜଏନ୍ କରିବା ପାଇଁ। ତ ଏନସିସି ଜଏନ୍ କରିବା ଆଗରେ ସିଲେକ୍ସନ୍ ହୁଏ, ତ ମୁଁ ଜାଣିଥିଲି କି ମୁଁ ସିଲେକ୍ସନରେ ସିଲେକ୍ଟ ହେଇଯିବି ଏନସିସି ପାଇଁ ଆଉ ଫିଜିକାଲି ବି ଫିଟ୍ ଅଛି, କାହିଁକିନା ହାଇଟ୍ ଅଛି ଆଉ ରନିଂ ବି ହେଇଯିବ, ସବୁ ପରଫେକ୍ଟ ହେଇଯିବ ବୋଲିକି ମୁଁ ଜାଣିଥିଲି ସିଲେକ୍ଟ ହେଇଯିବି ବୋଲି। ତାପରେ ଯେତେବେଳେ ମୁଁ ଏନସିସିରେ ଆସିଲି, ତ ମୋ ଏଏନ୍ଓ ସାର୍ ତାଙ୍କେ ମୋତେ ଆଗ୍ରହ କଲେ କି ଯେ ତୋ ଡ୍ରିଲ୍ ବହୁତ ଭଲ ହେଉଛି ଆଉ ତୁ ଆଗକୁ ଯାଇପାରିବୁ। ଆଉ ଆରଡିସି ବୋଲି ଗୋଟେ କ୍ୟାମ୍ପ ଅଛି। ଆରଡିସି ବୋଲି କ୍ୟାମ୍ପ ତ ମୁଁ ଫାର୍ଷ୍ଟ ଜାଣିନଥିଲି। ଯେତେବେଳେ ଛୋଟ ଥିଲି, ସାନ ଥିଲାବେଳେ ମୁଁ ଟିଭିରେ ଦେଖୁଥିଲି କି ଯେ ରିପବ୍ଲିକ ଡେ କ୍ୟାମ୍ପ ବୋଲି ରିପବ୍ଲିକ ଡେ ପେରେଡ଼ ହୁଏ, ଯୋଉଠିକି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିକୁ ସେଲ୍ୟୁଟ୍ ଦିଆ ହୁଏ। ତ ସେଇଟା ଦେଖିକି ମୋତେ ଗୋଟେ ଇଚ୍ଛା ଥିଲା କି ମୁଁ ବି ସେ ଜାଗାରେ ଯିବି ଆଉ ଦିନେ ପେରେଡ଼ କରିବି। ତ ମୋର ପ୍ରାକ୍ଟିସକୁ ମୁଁ ଲାଗି ରଖିଲି ଆଉ ଡ୍ରିଲ୍ ପୁରା ପ୍ରାକ୍ଟିସ କଲି ସବୁଦିନ। ଆଉ ତାପରେ ମୋତେ ବି ମୋ ସାର୍ ଆଉ ଘରେ ବହୁତ ସପୋର୍ଟ କଲେ ଆଗକୁ ବଢ଼ିବା ପାଇଁ। ତ ଧୀରେ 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 ହେଇକି ଗୋଟେ ଗୋଟେ ପ୍ରୋସେସ୍ ସିଲେକ୍ସନ୍ ହେଲା। ତ ସେଠିରେ ମୁଁ ମୋର ସିଲେକ୍ଟ ହେଇଗଲି ଆଉ ଦିଲ୍ଲୀ ପହଞ୍ଚିଗଲି।
ଦିଲ୍ଲୀ ଗଲା ପରେ ଦିଲ୍ଲୀରେ କେନ୍ତା ଲାଗଲା? ଫାର୍ଷ୍ଟ ଡେ ତାର ମାନେ ଦିଲ୍ଲୀ ପହଞ୍ଚିଲା ପରେ ମାନେ ମାହୋଲ ଗୋଟେ ସେ ଜାଗାରେ ଦେଖିକରି ନିଜକେ କେନ୍ତା ଲାଗୁଥିଲା ସେ ଜାଗାରେ?
ଏଠି ସିଲେକ୍ସନ ହେଇକି ଆମେ ଦିଲ୍ଲୀରେ ଗଲା ପରେ ବି ଦିଲ୍ଲୀରେ ଆମର ଆଉ ଥରେ ସିଲେକ୍ସନ ହେଲା, ଫାଇନାଲ ସିଲେକ୍ସନ, ଯୋଉଟା କି ଯିଏ ସିଲେକ୍ଟ ହବ ସେ ତାଙ୍କେ ଏକା ପେରେଡ କରିକି ପାରିବେ ଜାନୁଆରୀ 26ରେ ଆଉ 28ରେ। 26ରେ ଯୋଉଟା ହୁଏ କି ସେଟା ହଉଛି କର୍ତ୍ତବ୍ୟ ପଥରେ ମାର୍ଚ୍ଚ ହୁଏ, ଆଉ 28ରେ ଯୋଉଟା ହୁଏ ସେଟା ହଉଛି ପିଏମ୍ ରାଲି ହୁଏ, ଯୋଉଠିକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆସନ୍ତି। ଆଉ ମୋର ଥିଲା ପିଏମ୍ ରାଲି ଇଭେଣ୍ଟରେ। ତ ମୁଁ ପିଏମ୍ ରାଲି ଇଭେଣ୍ଟ ପାଇଁ ଅଲ୍ ଇଣ୍ଡିଆ ଗର୍ଲସ କଣ୍ଟିଜେଣ୍ଟରେ ମୁଁ ସିଲେକ୍ଟ ହେଇଥିଲି, ଯୋଉଠିକି ଗୋଟେ ଡାଇରେକ୍ଟରେଟ୍ର ତିନି ଜଣ ହିଁ କେବଳ ସିଲେକ୍ଟ ହୁଅନ୍ତି। ତ ଗର୍ଲସ ଓନ୍ଲି ସେଠି ମାର୍ଚ୍ଚ କରିଥିଲେ। ତ ସେଇ ଗର୍ଲସରେ ଜଣେ ମୁଁ ବଲାଙ୍ଗୀରରୁ ସିଲେକ୍ଟ ହେଇଥିଲି। ଆମ ବଲାଙ୍ଗୀରରୁ ତିନି ଜଣ ଯାଇଥିଲେ ଆଉ ଆମ ବେଟାଲିୟନରୁ ଟୋଟାଲ ସାତ ଜଣ ଯାଇଥିଲେ, HD ଆଉ HW, ମାନେ ଗର୍ଲସ ବଏଜ। ଗର୍ଲସରୁ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ତିନି ଜଣ ଯାଇଥିଲେ। ଜଣେ କଲଚରାଲରେ ଯାଇଥିଲା ଆଉ ଦୁଇ ଜଣ ଡ୍ରିଲରେ ଯାଇଥିଲେ।
ଆଉ ଯେନ୍ ସେ ଜାଗାରେ ଯେନ୍ ପିଏମ୍ ଆସିଥିଲେ, ପିଏମ୍ ର ସାମ୍ନାରେ ନିଜରଟା ଯେନ୍ଟା ଡ୍ରିଲ୍ ଯେତେବେଳେ କଲ, କେନ୍ତା କାଣା ଲାଗଲା ସେନ?
ପିଏମ୍ ର ଆଗରେ ଡ୍ରିଲ୍ କରିବା ତ ମୋର ଗୋଟେ ସ୍ୱପ୍ନ ଥିଲା, ସାଲାମି ଦେବାଟା, ସେଲ୍ୟୁଟ୍ ଦେବାଟା ତାଙ୍କୁ। ତ ଯେତେ ପ୍ରାକ୍ଟିସ କରିଥିଲି ସେଇ ଦିନ ପାଇଁ, ତ ସେ ଦିନରେ ପେରେଡ କରିକି ତାଙ୍କ ଆଗରେ ବହୁତ ଗର୍ବ ଫିଲ୍ ହେଲା ମୋତେ। ସବୁ ଅଡିଏନ୍ସ ଦେଖିବା ପାଇଁ ଆସିଥିଲେ ପିଏମ୍ ରାଲି ଇଭେଣ୍ଟଟା ଆଉ ବହୁତ ଅଫିସର୍ସ ମାନେ ବି ଆସିଥିଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲା କି ଯେ ଫାଇନାଲି ମୁଁ ମୋର ଡ୍ରିମ୍ ପ୍ଲେସ୍ରେ ଅଛି ଆଉ ଡ୍ରିମ୍ ପ୍ଲେସ୍ ଜାଗାରେ ମୁଁ ଆଜି ପେରେଡ କରିବି। ତ ପେରେଡ କରି ସାରିଲା ପରେ ଫିଲ୍ ହେଲା କି ଫାଇନାଲି ମୁଁ କ'ଣ ଆଚିଭ୍ କରିପାରିଲି ମୋ ଲାଇଫରେ।
ଏଇଟା ଆସିଲା ପରେ ଯେତେବେଳେ ଘରକେ ପହଞ୍ଚିଲ, ଘରର ଲୋକମାନେ କେନ୍ତା କାଣା ବୋଲଲେ?
ଆକ୍ଚୁଆଲି ମୁଁ ଏଇଟା ଗୋଟେ ଗ୍ରାମ ଅଞ୍ଚଳରୁ ଯାଇଛି, ତ ଏଠିରୁ ଯାଇକି ଦିଲ୍ଲୀ ପହଞ୍ଚିବା ଗୋଟେ ବଡ଼ କଥାଟେ। ଆଉ ଦିଲ୍ଲୀରୁ ଯେତେବେଳେ ମୁଁ ଫେରିଲି, ତ ଫେରିଲା ପରେ ମୋ ଘର ଲୋକ ଆଉ ମୋ ସାର୍ ଆଉ ସମସ୍ତେ ପୁରା ଗର୍ବ ଅନୁଭବ କରିଛନ୍ତି ନିଜେ କି ଯେ ମୋ ଝିଅ କିମ୍ବା ମୋ ସାଙ୍ଗ କି ମୋର ଗୋଟେ ଷ୍ଟୁଡେଣ୍ଟ କ୍ୟାଡେଟ୍ ଯାଇକି ଦିଲ୍ଲୀରୁ ଆସି ରିଟର୍ନ ହେଇକି ଆସିଛି, ଏଇଟା ବହୁତ ଗର୍ବର କଥା। ତ ମୋତେ ବହୁତ ଏପ୍ରିସିଏସନ୍ ଦେଲେ କି ଆସିଲା ପରେ ଆଉ ପୁରା ଭଲସେ ଟ୍ରିଟ୍ କରିଛନ୍ତି। ବାପା ତ ପୁରା ତାଙ୍କ ଖୁସିର ଆଁସୁ ବୋହିଦେଲେ।
କାଣା କି ତମ ବାପା ବି ଜଣେ SI ହେ।
ହଁ।
ତ ତାଙ୍କୁ କେନ୍ତା ହିସାବେ କେନ୍ତା ଲାଗିଥିବା ଯେ PM ଠାନକେ ଯାଇକରି PM ଠାନେ ଡ୍ରିଲରେ ତମେ ସବୁ କରିକରି ଆସିକରି ଘରକେ ପହଞ୍ଚିଲା ପରେ କେନ୍ତା କାଣା ଭାବିଥିଲେ?
ତାଙ୍କ ତ ଇଚ୍ଛା ଥିଲା ଆସିକି ମୋ PM rally ଇଭେଣ୍ଟଟା ବସିକି ଦେଖିବେ ବୋଲି, ଯେ ତାଙ୍କେ ଗୋଟେ ପ୍ରୋବ୍ଲେମରୁ ଆସିପାରିଲେନି। ତ ତାଙ୍କେ ଘରେ ରହିକି ବି ବହୁତ ବୋଲେ ଦୁଃଖ କଲେ କି ଆସିପାରିଲେନି ବୋଲି, ବାକି ଗର୍ବ ବି କରୁଛନ୍ତି କି ମୋ ଝିଅ ଯାଇଛି ଦିଲ୍ଲୀ ବୋଲି।
ଆଗକେ କାଣା ଏମ୍ଟା ରଖିଛ, ଆଗକେ କାଣା କରିବେ ବୋଲି ଭାବୁଛ?
ମୁଁ ଯୋଉଟା ବି କରିବି ଏ ଦେଶ ପାଇଁ କରିବି, ଆଉ ଯୋଉଠି ବି ମତେ ସୁଯୋଗ ମିଳିବ ବୋଲେ ଦେଶ ପାଇଁ କେବେ ପଛ ଦେବିନି।
ମାନେ ଫୋର୍ସ ଲାଇନରେ ଯିବାର ଇଚ୍ଛା ଅଛି କି କାଣା?
ହଁ।
କେନ୍ତା?
ଆର୍ମିରେ ଯିବାର ଅଛି।
ଆର୍ମିରେ ଇଚ୍ଛା ଅଛି। ମାନେ ଆର୍ମି ଲାଗି ପ୍ରିପାରେସନ କେନ୍ତା କାଣା?
ଆର୍ମିରେ NCC ଥ୍ରୋରୁ ବି ଗୋଟେ ସ୍ପେଶାଲ ଏଣ୍ଟ୍ରି ଅଛି। ମୁଁ 100% ଟ୍ରାଏ ଦେବି ମୋ ତରଫରୁ। ଆଡଭାଇସ୍ ଦେବା ପାଇଁ ଚାହୁଁଛି କି ଯେତେ ବି ଝିଅ ଅଛନ୍ତି, ତ ସମସ୍ତେ ଟ୍ରାଏ କରନ୍ତୁ କି NCC join କରିବା ପାଇଁ। ତ NCC କେତେ ଜଣଙ୍କ ମନରେ ଥିବ କି NCC join କଲେ ଖାଲି ପେରେଡ଼, ଡ୍ରିଲ୍ ଆଉ ବୋଲେ ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ପେରେଡ଼ ଆଉ ଡ୍ରିଲ୍ ଖାଲି NCC, ବାକି ସେଟା ନୁହେଁ। NCC ବାଲେ ତମେ ନିଜ ଭିତରେ ତମେ ଡିସିପ୍ଲିନ ଶିଖିବ, ଆଉ କେତେ ବାହାରର ଲୋକ, ଅଦର ଷ୍ଟେଟ୍, ଅଦର କଣ୍ଟ୍ରିଜ ସହିତ ବି ତମେ ମିଶିବା ପାଇଁ ଚାନ୍ସ ମିଳିବ ତମକୁ ଡିଫରେଣ୍ଟ କ୍ୟାମ୍ପସ୍ ଥ୍ରୋରୁ, ଯେମିତିକି ରିପବ୍ଲିକ ଡେ କ୍ୟାମ୍ପ, ଯୋଉଟାକି ମୁଁ ଆଟେଣ୍ଡ କରିଛି। ସେଠି ବାହାର କଣ୍ଟ୍ରିରୁ ବି ଲୋକ ଆସନ୍ତି ଆଉ ତାଙ୍କ ସହିତ ବି ମୁଁ ମିଶିବାର ସୁଯୋଗ ପାଇଛି। ଆଉ ବହୁତ ସାରା କ୍ୟାମ୍ପ ଅଛି ଯୋଉଠିକି ତମେ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ, ସେଇଟା ବହୁତ RDC ଥ୍ରୋରୁ ହିଁ ଯାଇ ହୁଏ। ସେଠି ବାହାର କଣ୍ଟ୍ରିଜର ଲୋକମାନେ, ଫରେନ୍ କଣ୍ଟ୍ରିଜର ଲୋକ ସହିତ ଇଣ୍ଟରାକ୍ଟ କରିହେବ ଆଉ ଆପଣ ନିଜର କମ୍ୟୁନିକେସନ୍ ସ୍କିଲ୍ ବଢ଼େଇ ପାରିବେ ଆଉ ଦେଶକୁ ସେବା କରିବା ପାଇଁ ତମ ଭିତରେ ଗୋଟେ ଆଗ୍ରହ ଆସିବ NCC join କଲେ। ତ ମୁଁ ଯେତେ ସବୁ ଝିଅ ଅଛନ୍ତି ଆଉ ନିଜ ସେଲ୍ଫ ଡିଫେନ୍ସ ବି ଶିଖି ହବ ତମେ NCC join କଲେ। ମୁଁ ସବୁକୁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ କି ଆମ ତୁଷୁରା ଗ୍ରାମର ଯେତେ ବି ଝିଅ ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ନିଜ ପାଇଁ ନିଜେ ଲଢ଼ିବା ପାଇଁ ଟ୍ରାଏ କରନ୍ତୁ ଆଉ NCC join କରନ୍ତୁ ଆଉ ଦେଶ ଲାଗି କିଛି ବି କରନ୍ତୁ, ଯେହେତୁ କି ନେସନ୍ ଫାର୍ଷ୍ଟ।
NCC ରେ ଜଏନ୍ କରିଛ ତମେ, ତ NCC ରେ କେନ୍ତା କାଣା ଟ୍ରେନିଂ ରହିସି, କେନ୍ତା ଲାଗ୍ସି?
NCC ରେ ଆମର ରୁଟିନ୍ ଥାଏ କି ସକାଳେ ଯିବୁ 5ଟାରେ। ତ 5ଟାରେ ଗଲା ପରେ ରନିଂ ହୁଏ, ଡ୍ରିଲ୍ ହୁଏ ଆଉ ଥିଓରି କ୍ଲାସ୍ ହୁଏ ଆଉ ଗେମ୍ସ ହୁଏ, ସ୍ପୋର୍ଟସ୍ ହୁଏ ଆଉ ନିଜର କମ୍ୟୁନିକେସନ୍ ସ୍କିଲ୍ ବଢ଼େଇବା ପାଇଁ ବି ହୁଏ ଆଉ ଆମେ ବି ପଢ଼ୁ। ଆଉ ତାପରେ ଡିଫରେଣ୍ଟ କରିକୁଲାର ଆକ୍ଟିଭିଟିସ୍ ବି ହୁଏ ସେଠି ଆଉ ଫାୟାରିଂ ବି କରୁ ଆମେ।
ତ ସେନ କିଏ କିଏ ସାମିଲ ହେଇଥିଲେ, କିଏ କିଏ?
RDC ପେରେଡ଼ରେ ତ ଖାସ କରି ସେଟା ପ୍ରାଇମ୍ ମିନିଷ୍ଟର ଲାଗି ହେଇଥାଏ। ତ ପ୍ରାଇମ୍ ମିନିଷ୍ଟର ସହିତ ରକ୍ଷା ମନ୍ତ୍ରୀ ଆସିଥିଲେ, Chief of Air Staff, Chief of Naval Staff, Chief of Army Staff, ତ ଆଉ ବାକି ସବୁ ଅଡ଼ିଏନ୍ସ ଥିଲେ ଆଉ ବଡ଼ ବଡ଼ ଅଫିସର୍ସ ଯାକ ବି ଥିଲେ। ତ ସମସ୍ତେ ଆମ ପେରେଡ଼କୁ ଦେଖୁଥିଲେ।
ମାନେ ସମସ୍ତେ ସେ ଜାଗାରେ ବସିକି ଦେଖୁଥିଲେ ଆଉ ତମେ ତମର ପେରେଡଟା କରୁଥିଲ।
ହଁ।
କେନ୍ତା ସେ ଜାଗାରେ ଗୋଟେ ଯେତେବେଳେ ସେମାନଙ୍କର ଫେସ୍ ମାନଙ୍କୁ ଦେଖିଦେଲେ କେନ୍ତା ଟାଇପର ଲାଗୁଥିଲା?
ସେମାନଙ୍କର ଫେସ୍ ଦେଖିଦେଲେ ତ ଆହୁରି ପୁରା ଜୋଶ ପଳେଇ ଯାଉଥିଲା ଯେ ଏଇଟା ତ ଫାଇନାଲ ଡେ, ଆଜି କରିବି ତ କରିବି, ଯେତେ ଦିନର ମେହନତ ଆଜି ଏଇଠି ଦେଖେଇବାର ଅଛି। ତ ବହୁତ ଜୋଶ ଆସିଯାଉଥିଲା ସେଇ ପାଖରେ।
ଇହାଦେ ଆମର ଅଞ୍ଚଳରେ ଯେନ୍ଟାକି ଦେଖବାକେ ଗଲେ ତୁଷୁରା ଆଖାପାଖି ବହୁତଟେ କଲେଜ ଇହାଦେ ହେଇଗଲାନ। +2 କଲେଜ, +2 ସାଇନ୍ସ ଆମର ଇନ ନେଇଥାଇ ଯେ ଇହାଦେ ବହୁତଟେ ସାଇନ୍ସ ପ୍ରାଇଭେଟଟା ହେଇଗଲାନ। ଆଉ ଆମର ଇନ ମେନଲି କହବାକେ ଗଲେ ତୁଷୁରାରେ +2 କଲେଜ ଅଛି, +3 କଲେଜ ଅଛି, ବାକି NCCଟା ଆଡ଼୍ ନାଇଁନ। କାଣା କହିବାକେ ଚାହିଁବ, ମାନେ ପ୍ରଶାସନକେ କାଣା ଜଣାବାକେ ଚାହିଁବ, ଇତାର ଉପରେ କାଣା କରବାର କଥା?
ମୁଁ ତ ୟୁବୋଦୟ କଲେଜ ବଲାଙ୍ଗୀରରୁ NCC join କରିଛି ଆଉ ତୁଷୁରାରେ ସବୁ ସୁବିଧା ଅଛି, କିନ୍ତୁ ମୁଁ ସରକାରୀ ସ୍ତରରେ ଅନୁରୋଧ କରୁଛି କି ତୁଷୁରା କଲେଜରେ ବି NCC add କରାଯାଉ, ଯେମିତିକି ମୋ ପରି ଝିଅମାନେ ବି ତାଙ୍କର ବି ସ୍ୱପ୍ନ ଥିବ NCC join କରିବାର ଆଉ ଆଗକୁ ବଢ଼ିବା ପାଇଁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ତୁଷୁରା କଲେଜରେ NCCର ଏଡ୍ କରାଯାଉ।